ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ପବିତ୍ର ପର୍ବ ମଧ୍ୟରୁ ଗୋଟିଏ। ଶାସ୍ତ୍ର ଅନୁସାରେ ଏହି ଦିନକୁ ସବୁ ପ୍ରକାର କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ପୁରାଣ ଅନୁସାରେ ଏହି ପର୍ବରେ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଏହି କାରଣ ପାଇଁ ଏହି ଦିନକୁ ନବଯୁଗ ପର୍ବ ରୂପରେ ମନାଯାଇଥାଏ। ଏହା ସହ ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ପରଶୁରାମଙ୍କ ଜନ୍ମ ଏହି ଦିନ ହୋଇଥିଲା। ଏହି କାରଣରୁ ଅକ୍ଷୟ ତୃତୀୟାକୁ ଚିରଞ୍ଜୀବୀ ତିଥି ମଧ୍ୟ କୁହାଯାଏ, କାରଣ ପରଶୁରାମ ଅଷ୍ଟ ଚିରଞ୍ଜୀବୀ ମଧ୍ୟରୁ ଏକ। ମନାଯାଇଥାଏ କି ଭଗବାନ ପରଶୁରାମ ଆଜି ବି ପୃଥିବୀ ପୃଷ୍ଠରେ ରହିଛନ୍ତି। ଅନ୍ୟ ଏକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ନର ଓ ନାରାୟଣ ଅବତାର ଏହି ଦିନ ହୋଇଥିଲା। ଏହି କାରଣରୁ ଅକ୍ଷୟ ତୃତୀୟାକୁ ପବିତ୍ର ଓ ମହାନ କୁହାଯାଏ। ଏହି ଦିନ କରାଯାଇଥିବା ଶୁଭ କାର୍ଯ୍ୟ ନିଶ୍ଚୟ ସଫଳତା ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜା ଆରାଧନା ନିଶ୍ଚୟ କରିବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ସମସ୍ତ ପାପରୁ ମୁକ୍ତ ହୋଇଥାଏ ଓ ଧନ ସମ୍ପତ୍ତି ପ୍ରାପ୍ତ କରିଥାଏ। କିନ୍ତୁ ଆମ ଶାସ୍ତ୍ରରେ ଏମିତି 7ଟି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହା ଅକ୍ଷୟ ତୃତୀୟା ଦିନ ଭୁଲରେ ବି କରିବା ଉଚିତ ନୁହେଁ। ନହେଲେ ମା ଲକ୍ଷ୍ମୀ ତାଙ୍କ ଘରକୁ ଶୀଘ୍ର ତ୍ୟାଗ କରିଥାନ୍ତି ଓ ସେହି ଗୃହକୁ କେବେ ବି ପ୍ରବେଶ କରନ୍ତି ନାହିଁ। ପୌରାଣିକ ମାନ୍ୟତା ଅନୁସାରେ ମା ଲକ୍ଷ୍ମୀଙ୍କୁ ଏହି ଦିନ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଦିନ ଏମିତି କିଛି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯିବେ। ଅକ୍ଷୟ ତୃତୀୟା ଦିନ ଏହିସବୁ କାର୍ଯ୍ୟ କଲେ ତାଙ୍କର ପୁଣ୍ୟଫଳ କ୍ଷୟ ହୋଇଯାଇଥାଏ। ପ୍ରାଚୀନ ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା ମେ 10 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଏହି ଦିନ ବିଧିବିଧାନ ସହ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଅକ୍ଷୟ ତୃତୀୟା ଦିନ ବିନା ମୁହୂର୍ତ୍ତରେ କିଛି ବି କାର୍ଯ୍ୟ କରିପାରିବେ। ଏହି ସମ୍ପୂର୍ଣ୍ଣ ଦିନ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। କିନ୍ତୁ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଶୁଭ ମୁହୂର୍ତ୍ତ କୁହାଯାଇଛି। ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ସକାଳ 7ଟା 49 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 12ଟା 20 ମିନିଟ ପର୍ଯ୍ୟନ୍ତ ରହିପାରିବ। ଆପଣ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ କରନ୍ତୁ। ଯିଏ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି, ମା ତାଙ୍କୁ ଧନ ସମ୍ପତ୍ତି ପ୍ରଦାନ କରିଥାନ୍ତି। ଏହାଛଡ଼ା ଆପଣ ଏହି ଦିନ ସୁନା ନହେଲେ ରୂପା ନିଶ୍ଚୟ କିଣନ୍ତୁ। ଏହି ଜିନିଷ କିଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହାଦ୍ୱାରା ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଅନୁଚିତ। ସବୁଠାରୁ ପ୍ରଥମ କାର୍ଯ୍ୟ ହେଲା ଦାନ କରିବା। ଅକ୍ଷୟ ତୃତୀୟା ଦିନ ଦାନର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ଦିନ ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଜୀବନ ସାରା ଅର୍ଥାତ୍ ମୃତ୍ୟୁ ପରେ ମଧ୍ୟ ଏହି ପୁଣ୍ୟଫଳ ଆପଣଙ୍କ ସହ ରହିଥାଏ। ଏହି ଦିନ ଆପଣଙ୍କ ଘରକୁ ଆସିଥିବା ଅସହାୟକୁ ଦାନ ଧର୍ମ ନିଶ୍ଚୟ କରିବା ଉଚିତ। ଅସହାୟ ଓ ଭୋକିଲା ଲୋକଙ୍କୁ ଅନ୍ନଦାନ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଅକ୍ଷୟ ତୃତୀୟା ଦିନ ଗୋମାତାକୁ ରୋଟି ନିଶ୍ଚୟ ଖୁଆନ୍ତୁ। ଏହି ଦିନ ଗାଈକୁ ରୋଟି ଖୁଆଇଲେ ବହୁତ ପୁଣ୍ୟଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଗାଈକୁ ଗୋଟିଏ ରୋଟି ଖୁଆଇଲେ ଆପଣଙ୍କ ଜନ୍ମର ଗରିବସ୍ଥା ଦୂର ହୋଇଥାଏ। ତୃତୀୟ କଥା ହେଲା, ସୁନା ରୂପା ଜିନିଷ ଅକ୍ଷୟ ତୃତୀୟା ଦିନ କିଣିଲେ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ସୁନା ରୂପା କିଣିଲେ ଧନ ବଢ଼ିଥାଏ। ଚତୁର୍ଥ କଥା ହେଲା, ଏହି ଦିନ ବ୍ରତ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମନୁଷ୍ୟକୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଓ ଦରିଦ୍ରତା ସମାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ସବୁ ଦୁଃଖ ସମାପ୍ତ ହୋଇଥାଏ। ପଞ୍ଚମ କଥା ହେଲା, ଏହି ଦିନ ଲକ୍ଷ୍ମୀ ସ୍ତୋତ୍ର ପଢ଼ିଲେ ଏହି ଦିନରୁ ଦରିଦ୍ରତା ନଷ୍ଟ ହୋଇଥାଏ, ଯାହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଷଷ୍ଠ କଥା ହେଲା, ଏହି ଦିନ ମା ଲକ୍ଷ୍ମୀଙ୍କର ଛୋଟ ମୂର୍ତ୍ତି କିଣି ଘରକୁ ଆଣନ୍ତୁ, ନହେଲେ ମା ଲକ୍ଷ୍ମୀଙ୍କର ପ୍ରିୟ ଶ୍ରୀ ଯନ୍ତ୍ର ଘରକୁ ଆଣନ୍ତୁ ଏବଂ ଏହାକୁ ଆପଣ ଆପଣଙ୍କର ଆଲମାରିରେ ରଖନ୍ତୁ। ଅକ୍ଷୟ ତୃତୀୟା ଦିନ ଭୁଲରେ ବି ଘରର ସଫା କରିବା ଉଚିତ ନୁହେଁ। ଏହି ଦିନ ଝାଡ଼ୁର ପ୍ରୟୋଗ ଜମା କରିବେ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, କାରଣ ମା ଲକ୍ଷ୍ମୀ ଝାଡ଼ୁରେ ବାସ କରନ୍ତି। ଏହି ଦିନ ଯେଉଁ ମହିଳା ଝାଡ଼ୁ ବ୍ୟବହାର କରନ୍ତି, ତାଙ୍କ ଘରେ ଦରିଦ୍ରତା ପ୍ରବେଶ କରିଥାଏ। ଘରର ବୈଭବ ଓ ଧନ ସମ୍ପତ୍ତି ଶୀଘ୍ର ନଷ୍ଟ ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନ କାହାକୁ ବି ଟଙ୍କା ଉଧାର ଦେବା ଉଚିତ ନୁହେଁ କି କାହା ପାଖରୁ ଟଙ୍କା ଧାର କରିବା ଉଚିତ ନୁହେଁ। ଏହି ଦିନ ଘରର ପ୍ରତ୍ୟେକ ସଦସ୍ୟ ଶୀଘ୍ର ସ୍ନାନ କରିବା ଉଚିତ ଓ ବିନା ସ୍ନାନରେ ଭୋଜନ କରିବା ଅନୁଚିତ। ଏହି ଦିନ ମାଂସ ମଦ ଖାଇବା ଉଚିତ ନୁହେଁ, କାରଣ ଏହା ଏକ ଶୁଭ ଦିନ। ଏହି ଦିନ ସାତ୍ତ୍ୱିକ ଆହାର ଗ୍ରହଣ କରିବା ଉଚିତ। ଅକ୍ଷୟ ତୃତୀୟା ଦିନ ଭୁଲରେ ବି କୌଣସି ସ୍ତ୍ରୀର ଅପମାନ କରିବା ଉଚିତ ନୁହେଁ। ଏହି ଦିନ ଯଦି ଆପଣ କୌଣସି କାରଣ ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ଖାଲି ହାତରେ ଘରକୁ ଫେରିବା ଉଚିତ ନୁହେଁ। କିଛି ନହେଲେ ଆପଣ ମିଠା ନେଇ ଘରକୁ ଆସିପାରିବେ, କିନ୍ତୁ ଖାଲି ହାତରେ କେବେ ବି ଘରକୁ ପ୍ରବେଶ କରିବେ ନାହିଁ। ଏହି ଦିନ ତୁଳସୀଙ୍କର ବ୍ରତ ରଖାଯାଇଥାଏ। ଏହି ଦିନ ତୁଳସୀ ପତ୍ର ତୋଳିବାକୁ ବର୍ଜିତ କରାଯାଇଛି। ଅକ୍ଷୟ ତୃତୀୟା ଦିନ ତୁଳସୀ ପତ୍ର ତୋଳିବା ଦ୍ୱାରା ତୁଳସୀ ବ୍ରତ ଖଣ୍ଡିତ ହୋଇଥାଏ ଓ ମହାପାପ ହୋଇଥାଏ। ତେଣୁ ଏହି ଦିନ ଏହିସବୁ ଭୁଲ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।